କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଉ ଏକ ପ୍ରମାଣ। ଫେବୃଆରୀ 9ରେ ଶର୍ମିଷ୍ଠାଙ୍କ କାର ଟାଙ୍ଗି ବନ୍ଦାଳ ଟୋଲଗେଟ୍ ପାର ହୋଇଥିବା ସିସିଟିଭିରୁ ସ୍ପଷ୍ଟ। ସେପଟେ 5 ଅଭିଯୁକ୍ତଙ୍କ ଟିଆଇ ପରେଡ୍ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। କଟକ କୁସୁପୁର ବିଭତ୍ସ ଗଣହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ସିବିଆଇ ତଦନ୍ତ ଦାବି କଲେ ମୃତ ଅଲେଖଙ୍କ ଶାଶୁ। ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରିପାରେ ପୋଲିସ। କଟକରେ ପୋଲିସ ଉପସ୍ଥିତିରେ 5 ଜଣଙ୍କର ପୋଷ୍ଟମର୍ଟମ। ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବକୁ ଡକାଯାଇ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ସାଂସଦ ଅପରାଜିତା। ତଦନ୍ତ ଦାବି। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ବିଧାୟକ ସୁର ରାଉତରାୟ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା, କରାଯାଉ ନାହିଁ ରାଜନୀତିକରଣ। ରାଜଧାନୀରେ ଆତଙ୍କ ଖେଳାଇଲେ ଲୁଟେରା ଗ୍ୟାଙ୍ଗ। ବାଇକ୍ରେ ଆସି 3 ଜଣଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ମହିଳା ଆହତ। ଅଟକାଉଥିବା ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ଫେରାର ହୋଇଗଲେ ଲୁଟେରା। ମଝି ରାସ୍ତାରେ ତହସିଲଦାରଙ୍କୁ ଘେରିଲେ ଲୋକେ। ଯୁବକଙ୍କୁ ଚାପୁଡ଼ା ମାଡ଼ ଅଭିଯୋଗରେ ଗଞ୍ଜାମ ତହସିଲଦାରଙ୍କୁ ଅଟକାଇଲେ ସୁପକୁଦା ଗ୍ରାମବାସୀ। ଗାଡ଼ି ଦ୍ରୁତ ଗତିରେ ଯାଉଥିବା ଅଭିଯୋଗରେ ପାଟିତୁଣ୍ଡ। ଘଟଣାରେ ମାମଲା ଦାଏର ହେବ କହିଲେ ତହସିଲଦାର। ନବରଙ୍ଗପୁର ଉମରକୋଟ ଜୁନାପାଣି ଗାଁରେ ଭାଲୁ ଆତଙ୍କ। ଗଛ ଉପରେ ଥିବା ଭାଲୁକୁ ଉଦ୍ଧାର କରିବାରେ ବନ ବିଭାଗ ନାକେ ଦମ। ତଳେ ବହୁ ଲୋକ ଥିବାରୁ ସମସ୍ୟା। ଏବଂ କର୍ଣ୍ଣାଟକରେ କଣ୍ଟ୍ରାକ୍ଟର ସନ୍ତୋଷ ପାଟିଲଙ୍କ ମୃତ୍ୟୁ ମାମଲା। ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା କହିଲେ, ମୁଁ ଇସ୍ତଫା ଦେବି ନାହିଁ। ସେପଟେ ତାଙ୍କୁ ବିଦା କରିବାକୁ ଦଳ ଭିତରେ ବିଚାର ବିମର୍ଶ ଚାଲିଥିବା ସୂଚନା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ କଂଗ୍ରେସର ବରିଷ୍ଠ ନେତା।